ସମାପ୍ତି ସାହୁ, ସମାପ୍ତି ସାହୁ।
କୋଉଠୁ ଆସିଛନ୍ତି?
ଆମେ ଖଡ଼ଗପୁର ଆସିଛୁ। ଆଉ ମୁଁ, ମୋ ହଜବେଣ୍ଡ, ମୋ ପୁଅ ଆଉ ଆମ ଜଣଙ୍କ ଘରେ ଥିଲି, ଯେଉଁ ଭଡ଼ାରେ ଥିଲି, ସେ ଭାବି ଜଣେ ଆମ ସାଙ୍ଗରେ ଆସିଛନ୍ତି।
ଆପଣ ଖଡ଼ଗପୁରରେ ନିଜ ଘର ନା ଓଡ଼ିଶାର ଘର?
ଓଡ଼ିଶାରେ ଘର, ଶାରଳା ଆମ ପାଖରେ ଘର। ଆଉ ଖଡ଼ଗପୁରରେ ବାବୁ ଚାକିରି କରିଥିଲେ, ଆମେ ସେଇଠି ରହୁଛୁ।
ତଥାପି ଜନ୍ମ ମାଟି ଗାଁକୁ ଟିକେ ବୁଲିବାକୁ ଆସିଲେ ଆମ ଦେବତାଙ୍କ କଥା, ଜଗନ୍ନାଥଙ୍କ କଥା ଟିକେ ମନେ ପଡ଼ିଯାଏ।
ନା, ନିଶ୍ଚିନ୍ତ ଭାବରେ, ଯେହେତୁ ଆମର ଇଷ୍ଟ ଦେବତା, ତେଣୁ ବହୁତ ମନେ ପଡ଼େ। ଆଉ ଯେବେ ବି ଆସେ ଇଚ୍ଛା କରେ ଭାରି ଦର୍ଶନ କରିବାକୁ। ତାପରେ ଏବେ ଗୋଟେ ରିସେଣ୍ଟ ଗୋଟେ ଅନୁଭୂତି, ଆଉ ମାନେ ବର୍ଷେ ହେବ ଆମର ହଜବେଣ୍ଡ କ'ଣ କରିଥିଲେ ନା, ଏ ଖଡ଼ଗପୁର ଛାଡ଼ିକିରି ଅଲଗା ଗୋଟେ ଜାଗାରେ ଜବ୍ କରୁଥିଲେ। ଏଠି ରହୁଥିଲେ, ଆମେ 9-10 ବର୍ଷ ହେଲାଣି ଏଠି ରହୁଥିଲୁ, 9-10 ବର୍ଷ ହେଲାଣି ଏଠି ରହୁଥିଲୁ, ଖଡ଼ଗପୁରରେ ରହୁଥିଲୁ। ତାପରେ ସେ କ'ଣ କଲେ, ଛାଡ଼ିକିରି ତାଙ୍କର ଗୋଟେ ଜବ୍ ଦୂରକୁ ଆସିଲା, ସେ ସେଠିକି ପଳେଇଲେ। ତାପରେ ତା ସିଏ ଯିବା ପରଠୁ ମୋତେ ସବୁ କିଛି କରିବାକୁ ପଡ଼ିଲା, ବହୁତ କଷ୍ଟ ପାଇଲି। ତାପରେ ମୋର ଗୋଟେ ମାଇନର ଗୋଟେ ଗାଇନିଂ ଅପରେସନ୍ ହେଲା। ସେଠୁ ବହୁତ କଷ୍ଟ ହେଲା ପରେ ମନରେ ଗୋଟେ ଭକ୍ତି ଆସିଲା, ମନରେ ଗୋଟେ ଭକ୍ତି ଆସିଲା ଯେ ମୁଁ ଭଗବାନ କେମିତି ମୋ ହଜବେଣ୍ଡକୁ ପାଖକୁ ନେଇ ଆସନ୍ତୁ। ସତରେ ସେଇ ଆଶାଟା ସେ ରିସେଣ୍ଟ ପୂର୍ଣ୍ଣ ହେଇଗଲା। ଏଇ ମାସେ ହେଲା ସେ ଆସିକିରି ଏଇଠି ଆମ ପାଖରେ ଜବ୍ କଲେ, ଆଉ ଏବେ ଆମେ ଭଲରେ ଅଛୁ। ମନରେ ଆଶା ଥିଲା ଯେ ସମସ୍ତେ ଆସି ସାରିଲା ପରେ ଆମେ
ନାଇଁ, ସମସ୍ତେ ଆଶା ପୂରଣ ହେଇଗଲା। ସ୍ୱାମୀ ଦୂରକୁ ଗଲେ ବୋଲି ମନ ଦୁଃଖ ହେଲା, ମାଧ୍ୟମଟା କେମିତି ହେଲା ସେଇଟାକୁ ଗୁପ୍ତ ଚିପିଦେଲେ।
ନାଇଁ, ସେଇ ହେଉଛି ଜଗନ୍ନାଥଙ୍କର, ମାନେ ସେମାନେ ତାଙ୍କ କରୁଣା। ତାଙ୍କୁ ହିଁ ଦିନେ ଏମିତି ମନ ମାରି ବହୁତ ଗୋଟେ ଅଫସୋସ ରହିଲେ, ମାନେ ମନରେ ଡାକିଲି, ପ୍ରଭୁ ଯେମିତି ପଳେଇ ଆସନ୍ତୁ, ମୋର ଗୋଟେ ଦୁଃଖ ପଳେଇବ, ବାସ୍ ମାନେ ଏତିକି ଇଚ୍ଛାଟା ଥାଏ। ତାପରେ ସେ ଆଶାଟା ମୋର ପୂରଣ ହେଇଗଲା।
ବିଳମ୍ବରେ ହେଲା?
ନାଇଁ, ଗୋଟିଏ ବର୍ଷ ଅବଶ୍ୟ ଲାଗିଲା। ଯେକୌଣସି ଜିନିଷ ପାଇବାର ଇଚ୍ଛା ଆମେ ରଖିଲେ ସେ ଜିନିଷଟା ଏମିତି ହୁଏ, କିନ୍ତୁ ଭଗବାନଙ୍କ ପାଖରେ ଆମେ କିଛି ପାଇବାର ଆଶା ରଖିବାନି। ଆମର ଗୋଟେ ଇଚ୍ଛା ହେଉଛି କ'ଣ ନା, ଆମେ ଭଲ ପାଇବାଟା ଏତିକି ରଖିବା ଭଗବାନଙ୍କ ପ୍ରତି, ଯଦି ଆମର ସେ ଇଚ୍ଛାଟାକୁ, ଆମ ମାନେ କାମନାଟାକୁ ନ ରଖି ଗୋଟେ ଭକ୍ତି ଭାବନା ରଖିଲେ ନିଶ୍ଚିତ ସେଇ ଜିନିଷ ପୂରଣ ହେବ।
ଆପଣ କହୁଛନ୍ତି ଆଶା ରଖିବେନି, ଆପଣ କିନ୍ତୁ ସ୍ୱାମୀକୁ ନିକଟକୁ ଆଣିବା ପାଇଁ ଆଶା ରଖିଲେ।
ନାଇଁ, ଆଶା ଗୋଟେ ନୁହଁ, ଏଇଟା ହେଉଛି ଗୋଟେ ଯେହେତୁ ଆମେ ଗୋଟେ ମଣିଷ, ମନ ଭିତରେ ଗୋଟେ ଛୋଟ ଛୋଟ ଝୁଣ୍ଟି ପଡ଼ିଲେ, କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲେ ମନରେ ଆସେ ଭଗବାନ। ତେଣୁ ସେଇ
ଯେତେବେଳେ ସ୍ୱାମୀଙ୍କର ଟ୍ରାନ୍ସଫର କଥା ଦୂରକୁ ଯାଇଥିଲେ, ପାଖକୁ ଆଣିଲେ ଭଗବାନଙ୍କୁ ସ୍ମରଣ କରିକି, ସ୍ୱାମୀ ଆସି ପହଞ୍ଚିଗଲେ, ନିକଟରେ ପହଞ୍ଚିଗଲେ। ସ୍ୱାମୀକି ପାଇ ଜଗନ୍ନାଥ ସ୍ୱାମୀକୁ ଭୁଲି ନାହାନ୍ତି ତ?
ନାଇଁ, ସେଥିପାଇଁ ହିଁ ମୁଁ ଆସିଲି। ପ୍ରଭୁଙ୍କୁ ଏତିକି ଗୋଟେ କରିଦେଲି, ମାନେ ମୁଁ ଏତିକି ଟିକେ କହୁ କହୁ ଭଗବାନ ମୋତେ ସାଙ୍ଗେ ସାଙ୍ଗେ ଗୋଟିଏ ବର୍ଷ ଭିତରେ ଯେଉଁଟା ଅସମ୍ଭବ କଥା, ଏଇଟା ମୋ ପାଇଁ ପୂର୍ଣ୍ଣ କରିଦେଲେ, ବାସ୍।
ଅସମ୍ଭବକୁ ତ ମହାପ୍ରଭୁ ପୂରଣ କରନ୍ତି, କିନ୍ତୁ ପ୍ରକୃତରେ ଆମେ ସବୁ ପ୍ରଭୁଙ୍କୁ ମାଗିଥାଉ, ପ୍ରଭୁ ଦେଇଥାନ୍ତି। ପାଇଗଲା ପରେ ମନେ ପଡ଼ନ୍ତି ଜଗନ୍ନାଥ?
ବହୁତ ମନେ ପଡ଼ନ୍ତି। ଆଉ ପ୍ରତି ମୁହୂର୍ତ୍ତ ସକାଳୁ ଉଠିଲେ ମାନେ ମୁଁ ତ ବଡ଼ ଚିତ୍ରଟେ ରଖିଦେଇଛି ଭଗବାନଙ୍କର, ତ ମୁଁ ତାଙ୍କୁ ଦେଖିଦେଲେ ମୋ ମନ ଭିତରେ ବହୁତ ମାନେ ଭକ୍ତି ଭାବନା ଆସିଯାଏ। ବା ସେ ଗୋଟେ ତାଙ୍କ ସେଇ ଚକା ଚକା ଆଖିକି ଦେଖିଦେଲେ ମନର ସବୁ ଦୁଃଖ, ସବୁ ଜିନିଷ ଭୁଲି ହେଇଯାଏ।
ଚକା ଆଖିକି ଦେଖିଲେ ଦୁଃଖ ଭୁଲି ଯାଆନ୍ତି। ସେ ଆଖି ଭିତରେ କ'ଣ ଆପଣ ପ୍ରକୃତରେ ଦେଖିକି ପ୍ରବେଶ କରିଯାଆନ୍ତି? ଆଖି ଦେଖିଲା ଭିତରେ ସବୁକିଛି
ଭୁଲିଯାଏ। ଆଜି ବି ଯେତେବେଳେ ଦର୍ଶନ, ଆଜ୍ଞା ବିଶ୍ୱାସ ବି କରିବେନି, ଭାବୁଥିଲି ମୁଁ ଦର୍ଶନ କରିପାରିବିନି, କିନ୍ତୁ ଏଭଳି ଭାବରେ ମୁଁ ଦର୍ଶନ କଲି, ଏତେ ଖୁସିରେ ଦର୍ଶନ କରି ବହୁତ ଭଲ ଲାଗିଲା, ବାସ୍ ଏତିକି।
ହଉ, ଦର୍ଶନ ପାଇଗଲା ପରେ ଖୁସି ଲାଗେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।